ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତମ। ଚାଲନ୍ତୁ, ଆଜି ଆମେ କଟକ ଦିୱାନ ବଜାର ତନ୍ତିସାହିରେ ରହିଛି ଶ୍ରୀ ବିଶ୍ୱେଶ୍ୱର ମନ୍ଦିର ଏବଂ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ରହିଛି। ତେଣୁ ଚାଲନ୍ତୁ, ଆମେମାନେ ମନ୍ଦିର ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ବାଲାଜୀ ଠାକୁର ତିରୁପତି ତିରୁମଲା। ଇଏ ହେଉଛନ୍ତି ମା ଭୂଦେବୀ। ଇଏ ହେଉଛନ୍ତି ମା ଶ୍ରୀଦେବୀ। ଇଏ ହେଉଛନ୍ତି ମାତା ଅନ୍ନପୂର୍ଣ୍ଣା ଦେବୀ। ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ କାଶୀ ବିଶ୍ୱନାଥ ମନ୍ଦିର ମଧ୍ୟ ରହିଛି। ଇଏ ହେଉଛନ୍ତି କଲ୍ୟାଣ ଗଣପତି ମହାରାଜ। ଏଠାରେ ହନୁମାନଙ୍କର ମନ୍ଦିର ମଧ୍ୟ ରହିଛି। ଚାଲନ୍ତୁ, ବର୍ତ୍ତମାନ ଆମେମାନେ ଏ ମନ୍ଦିର ବିଷୟରେ କିଛି କଥା ମଧ୍ୟ ଶୁଣିବା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା। ମୁଁ ଦିୱାନ ବଜାର କଟକ ତନ୍ତି ସାହିରୁ କହୁଅଛି। ଦିୱାନ ବଜାର ହେଉଛି ଆମର ଯେତେଟା ତନ୍ତି ସାହି ଅଛି କଟକରେ, ସବୁଠୁ ବଡ଼ ସାହି ଆମର। ବାଲାଜୀ ଠାକୁରଙ୍କର ପ୍ରଖ୍ୟାତ ଏଠି ଅଛି। ମା ଭୂଦେବୀ, ମା ଶ୍ରୀଦେବୀଙ୍କ ସମେତ ବାଲାଜୀ ଠାକୁର, ଯାହାକୁ କହନ୍ତି ତିରୁପତି ତିରୁମଲା। ଆଉ ଦୀର୍ଘ 35 ବର୍ଷ ହେବ ମନ୍ଦିର ଏଠି ସ୍ଥାପନ ହେଇଛି ପ୍ରଭୁଙ୍କର। କାଶୀ ବିଶ୍ୱନାଥ ମନ୍ଦିର ଆରପଟେ ଅଛି। ମା ଅନ୍ନପୂର୍ଣ୍ଣା ଅଛନ୍ତି, ବିନାୟକ ଅଛନ୍ତି, ମା ଅଛନ୍ତି ଆମର ମା ଭୂଦେବୀ ମାତା। ସହଧର୍ମିଣୀ ହେଉଛନ୍ତି ଭେଙ୍କଟେଶ୍ୱର ପ୍ରଭୁଙ୍କର। ଏଇ ଆକାରରେ ମା ଶ୍ରୀଦେବୀ ବି ଆରପଟେ ଅଛନ୍ତି।
ଆଜ୍ଞା, ଚାଲନ୍ତୁ ଦେଖିବା।
ଆସନ୍ତୁ। ମା ଶ୍ରୀଦେବୀ।
ମା ଶ୍ରୀ
ପ୍ରଭୁଙ୍କ ବିଶ୍ୱନାଥ ସମେତ ଗଣପତି ମହାରାଜ ଅଛନ୍ତି, ମା ଅନ୍ନପୂର୍ଣ୍ଣା ଅଛନ୍ତି, ସୂର୍ଯ୍ୟ ଦେବତା ଅଛନ୍ତି, ନାରାୟଣ ବି ଅଛନ୍ତି। ଯେହେତୁ ସମୂହକୁ ମିଶାଇକି ପଞ୍ଚାୟତନ ଠାକୁର ବୋଲି ଆମେ ଆଖ୍ୟା ଦେଇଛୁ। କାଶୀ ବିଶ୍ୱନାଥ ବିରାଜମାନ ଅଛନ୍ତି। ଏଇ ହେଲା। ପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଅନ୍ନପୂର୍ଣ୍ଣା ଅଛନ୍ତି। ମା ଅନ୍ନପୂର୍ଣ୍ଣା ଆମର ଏଠି ଆଜ୍ଞା ଦୀର୍ଘ ବର୍ଷ ଧରି ଯେଉଁ ଚାଲିଛି ପୂଜା ପର୍ବାଣ, ସେଥିରେ ଖାସ କରି ଦୁର୍ଗା ନବରାତ୍ରି ଯେଉଁଟା ହୁଏ, ଭଲ ପରମ୍ପରା ଅନୁଯାୟୀ ହୁଏ। ଆଉ ୟା ବ୍ୟତୀତ ଗଣେଶ ମହାରାଜ ଅଛନ୍ତି ଏଠି। ଗଣେଶ ଠାକୁର ଅଛନ୍ତି। ଗଣେଶ ମହାରାଜଙ୍କର ବି ବିନାୟକ ନବରାତ୍ରି ଯେଉଁଟା କୁହାଯାଏ, ନବରାତ୍ରି ପ୍ରୋଗ୍ରାମ ଗୁଡ଼ା ହୁଏ ଭଲ କିନା। ୟା ବ୍ୟତୀତ ସେଠି ଅଛନ୍ତି ହନୁମାନଜୀ ଏ ପାଖରେ। ଏ ବେଡ଼ା ଭିତରେ ହିଁ ଅଛନ୍ତି, ହନୁମାନଜୀ ଅଛନ୍ତି।
ଚାଲନ୍ତୁ।
ଆସନ୍ତୁ। ରାମଚନ୍ଦ୍ରଙ୍କ ଭକ୍ତ ଆଜ୍ଞା ଶ୍ରୀ ହନୁମାନଜୀ ଦୀର୍ଘ ବର୍ଷ ଧରି ଏହି ପ୍ରତିଷ୍ଠା ବେଳୁ ହିଁ ପୂଜା ପାଇ ଆସୁଛନ୍ତି। ମଙ୍ଗଳବାର ପ୍ରତିଷ୍ଠିତା ହେଉଛି ତାଙ୍କର ଏକ ବିଶେଷତ୍ୱ। ହଁ, ବହୁତ ଭକ୍ତଗଣ ଆସନ୍ତି ଏଠି, ପୂଜା ଆରାଧନା ହୁଏ। ୟା ବ୍ୟତୀତ
ଆପଣଙ୍କର ଏ ମନ୍ଦିର ପାଖାପାଖି କେତେ ବର୍ଷ ପୁରାତନ ମନ୍ଦିର ଇଏ?
ଏଟା ଏରାଉଣ୍ଡ ସାର୍ କହିବାକୁ ଗଲେ 47 ବର୍ଷ ପ୍ଲସ୍ ହେବ।
ପାଖାପାଖି 47 ବର୍ଷର ପୁରୁଣା ପୁରାତନ ମନ୍ଦିର। ଆଉ ଆପଣମାନେ ସବୁ ପ୍ରକାର ଏଠି ଦେବାଦେବୀ ମଧ୍ୟ ରହିଛନ୍ତି।
ଅଛନ୍ତି।
ଆପଣଙ୍କର ସାଧାରଣତଃ କେଉଁ ଦିନମାନଙ୍କରେ ଏଠାରେ ଅଧିକ ଲୋକମାନେ ଭିଡ଼ ହୁଅନ୍ତି?
ସାଧାରଣତଃ ଦିନ କହିଲେ ଆଜ୍ଞା, ମହାଶିବରାତ୍ରିରେ ଜାଗର ସମୟରେ ଏଠି ରୁଦ୍ରାଭିଷେକ ମାନେ ସମୂହ ଭାବରେ ହୁଏ। ଆଉ ତା ବ୍ୟତୀତ ଆମର ଗଲା ଅବିକା ଧନୁର୍ମାସ ଯେଉଁଟା ବାଲାଜୀଙ୍କ ଠାକୁର ଆରାଧନା ହୁଏ। ଆଉ ସେଠି ଅନ୍ୟାନ୍ୟ ପୂଜା କହିଲେ ଦେବୀ ମାଙ୍କର ନବରାତ୍ରି ପୂଜା ହୁଏ। ସେଠି ଗଣେଶ ମହାରାଜଙ୍କର ଗଣେଶ ଚତୁର୍ଥୀରେ ବି ପୂଜା ହୁଏ। ଏ ଆକାରରେ ପୂଜା ହୁଏ ଆଜ୍ଞା। ଆଉ
ଆଜ୍ଞା, ଆପଣଙ୍କର ଆଜି ଯେଉଁ ବିଶେଷ ମକର ସଂକ୍ରାନ୍ତି ବର୍ତ୍ତମାନ ଚାଲିଛି, ଏଇ ମକର ସଂକ୍ରାନ୍ତି ପାଇଁ ଆପଣ ଏଠି କ'ଣ ବିଶେଷତ୍ୱ ରହିଛି?
ବିଶେଷତ୍ୱ କହିଲେ ଆଜ୍ଞା, ଆମ ତେଲୁଗୁ ସମ୍ପ୍ରଦାୟ ବୋଲି ନୁହଁ, ତିରୁପତି ଟ୍ରଷ୍ଟ ବୋର୍ଡ଼ରୁ ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଅଛି, ସେଥିରେ ଆମେ ପାଳନ କରୁ ଧନୁର୍ମାସ। ଧନୁର୍ମାସ କହିଲେ ଡିସେମ୍ବର 14ରୁ ଲାଷ୍ଟ ଜାନୁଆରୀ 14 ପର୍ଯ୍ୟନ୍ତ ଧନୁର୍ମାସ ଆମେ ପାଳନ କରିଆସୁ। ମାଙ୍କୁ ଭୂଦେବୀ, ଶ୍ରୀଦେବୀ ବ୍ୟତୀତ ମା
ଗୋଦାଦେବୀ, ଗୋଦାଦେବୀ, ଗୋଦାଦେବୀ।
ମା ଗୋଦା ଦେବୀଙ୍କୁ ବି ପୂଜା ଆରାଧନା କରାଯାଏ।
ଆଚ୍ଛା, ଆପଣଙ୍କର ଏଠି ଏଇଟା ଆକ୍ଚୁଆଲି କଟକର କେଉଁ ଜାଗାରେ ଇଏ?
କଟକ ଦିୱାନ ବଜାର ତନ୍ତି ସାହି।
ତନ୍ତି ସାହି।
ହଁ, ଲାଲବାଗ ଅଣ୍ଡରରେ ଯାଏ।
ଆଜ୍ଞା, ତ ଏଠି ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମ ହୁଏ, ପାଖାପାଖି ଆଉ କ'ଣ କିଛି ଆକ୍ଟିଭିଟିସ୍ ହେଉଛି ଏଠି?
ଆକ୍ଟିଭିଟିଜ୍ କ'ଣ ମାନେ, ସାହିରେ ଯେତେ କ୍ଲବ୍ ମାନେ ଅଛନ୍ତି, ୟୁଥ୍ ସ୍ପୋର୍ଟସ ଆସୋସିଏସନ୍ ଅଛି, ତାଙ୍କର ଆସନ୍ତା କଲଚରାଲ ପ୍ରୋଗ୍ରାମ ବି ତାଙ୍କର ବି ହୁଏ।
ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ମଧ୍ୟ ହୁଏ?
ହଁ। I camp ପଡ଼େ, ହେଲ୍ଥ କ୍ୟାମ୍ପ ପଡ଼େ। ରୋଟାରୀ ମହୋଦୟ ମାନେ ବି ଆସନ୍ତି। ବହୁତ ହେଲ୍ପ ତାଙ୍କର ବି ସହଯୋଗ ଥାଏ। ବ୍ଲଡ଼ କ୍ୟାମ୍ପ ବି ହୁଏ। ଭିନ୍ନ ଭିନ୍ନ ସାର୍ କ୍ଲବ୍ ଗୁଡ଼ା ଅଛି। ଛୋଟ ସାହି କହିବାକୁ ଗଲେ ବଡ଼ ସାହି, ବଡ଼ ସାହିରେ ବି 10-12ଟା କ୍ଲବ୍ ଅଛି। ୟୁନିଟି ଅନୁଯାୟୀ ପିଲାମାନେ ଅଛନ୍ତି ସେଇ
ତ ଆକ୍ଚୁଆଲି ଏଇ ଯେଉଁ ମନ୍ଦିରର ନାଁ କ'ଣ ଦେଇଛନ୍ତି? କେଉଁ ମନ୍ଦିର ଇଏ?
କାଶୀ ବିଶ୍ୱନାଥ ଟେମ୍ପଲ ଟ୍ରଷ୍ଟ ବୋର୍ଡ଼।
ଆଚ୍ଛା, କାଶୀ ବିଶ୍ୱନାଥ ଟେମ୍ପଲ ଟ୍ରଷ୍ଟ ବୋର୍ଡ଼ ଏଇଟା।
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ, ଆପଣ ଆମମାନଙ୍କୁ କିଛି ଇନଫର୍ମେସନ୍ ଦେଲେ ଏବଂ ଆଜି ଏଇ ସାହି ଭିତରେ ଯେଉଁ ମନ୍ଦିର ରହିଛି, ଏଇ ମନ୍ଦିରକୁ ଆମେ ଚାହୁଁଛୁ, ବହୁ ଲୋକମାନେ ଅଛନ୍ତି ଆମ ଓଡ଼ିଶାରେ, ଆମ ଭାରତରେ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ଏ ମନ୍ଦିରକୁ ଦେଖିନାହାନ୍ତି, ଏ ମନ୍ଦିର ବିଷୟରେ ଜାଣିନାହାନ୍ତି। ଆପଣ ମଧ୍ୟ ଆମକୁ ସମ୍ୟକ ଧାରଣା ଦେଲେ ଏବଂ ଆମକୁ ତା ବିଷୟରେ ମଧ୍ୟ କିଛି କହିଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି।
ତ ଆଜି ପାଇଁ ଏତିକି। ପୁଣି ଆମେମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।